ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ମୁଁ ଗୋଟେ ଔଷଧ ଗଛ ପାଖରେ ପହଞ୍ଚିଲି ଆଉ ଆପଣମାନଙ୍କୁ ପଚାରିଲି କେମିତି ଅଛନ୍ତି। ତାର କାରଣ ହେଲା ଓଡ଼ିଶା ଖୁଁ ଖୁଁ ହେଉଛି ବୋଲି ପେପରରେ ବି ଗୋଟେ ହେଡ଼ିଙ୍ଗ ବାହାରିଥିଲା। ସେ ଖୁଁ ଖୁଁଟା ଏବେ ଆମ ଘରକୁ ପଳେଇ ଆସିଲା। ଆମେ ସମସ୍ତେ କାଶୁଛୁ, ନାତି ନାତୁଣୀ, ମା, ଜେଜେ, ପୁଅ, ବୋହୂ ସମସ୍ତେ କାଶୁଛୁ। ସେ କାଶର ମାନେ ରାମବାଣ ହେଉଛି ବାସଙ୍ଗ ପତ୍ର। ଏଇଟା ଗୋଟେ ବାସଙ୍ଗ ଗଛ ପାଖରେ ମୁଁ ଠିଆ ହେଇଛି। ତା ଦେହରେ ଛୋଟ ଛୋଟ ଧଳା ଧଳା ଫୁଲ ବି ଫୁଟିଛି। ଏଇ ଗଛଟା ମୁଁ ହିଁ ଲଗେଇଥିଲି ଆମ ବାରିପଟେ ଗୋଟେ ବାଡ଼ି ଦାଢ଼ରେ। ଆମ ପାଖରେ ଥିବା ଅତି ଅନାବନା ଅରଣାରେ ମୁଁ ଥରେ ଆପଣଙ୍କୁ ଇନ୍ସୁଲିନ୍ ଗଛ ଦେଖେଇଥିଲି। ଏଇଟା ଅବଶ୍ୟ ଆମଠୁ ଟିକେ ଦୂରରେ ଥିଲା ଏ ଗଛ, ତେଣୁ ମୁଁ ଆଣିକି ଆମ ବାଡ଼ି ଦାଢ଼ରେ ଏଇଟା ଦିଆ ହେଇଥିଲା ତାର ବାଡ଼, ତାରି କଡ଼ରେ ପୋତି ଦେଇଥିଲି। କେଉଁଦିନ ଆଉ ସେ ଗଛକୁ ମୁଁ ପଚାରୁନଥିଲି, କାଶ ତ ହେଉନଥିଲା, ଖୋଜିବି କାହିଁକି? ଦରକାର ପଡ଼ିଲେ ସବୁ ଖୋଜା ହୁଏ। ଆଜି ଦରକାର ପଡ଼ିବାରୁ ଏଇଠି ଆସିକି ମୁଁ ପୁଣି ସେ ଗଛକୁ ଖୋଜିଲି। ଏଇଟା ଦେଖନ୍ତୁ, ଏଇଟା ତାର ଗୋଟେ ପତ୍ର। ପତ୍ର ଗୁଡ଼ିକ ଟଗର ଫୁଲ ପରି ଆକୃତିର। ଏଇଟା ପୋକରା ହେଇଯାଇଛି। ଆପଣ ଭଲ ପତ୍ର ସବୁବେଳେ ସଂଗ୍ରହ କରିବେ। ପତ୍ର ଗୁଡ଼ିକ ଏଇଠି ଟଗର ପତ୍ର ପରି, କିନ୍ତୁ ପ୍ରତ୍ୟେକ ପତ୍ରର ମୁଁ ସବୁବେଳେ କହେ ସବୁ ପତ୍ର ଶାଗୁଆ, କିନ୍ତୁ କାହାରି ଶାଗୁଆ କାହା ସାଙ୍ଗେ ମିଶେନି। ମାନେ ଆକୃତିଟା ଲମ୍ବାଳିଆ ଟଗର ପତ୍ର ପରି, ଆଉ ଫୁଲ ଗୁଡ଼ିକ ବି ବେଶ ସୁନ୍ଦର ଧଳା ଧଳା ଫୁଟିଛି। ଆମର ପତ୍ର ଫୁଲ ସବୁକିଛି ତାର ଦରକାରୀ। ଆଉ ସବୁଠୁ ଭଲ କଥା ହେଲା, ଆପଣ ଏଇ ସାଇଜ୍ର ଯଦି ଗୋଟେ ଡାଳ ନେଇଯିବେ ଆଉ ଗୋଟେ ବଡ଼ କୁଣ୍ଡରେ ପୋତିବେ, ଏଇଟା ବି ଆପଣଙ୍କୁ କାଶ ବେଳେ ସହାୟ ହେବ ଆଉ ଏ ବଞ୍ଚିଯିବ ଗଛଟା। ଛାଇରେ କିଛି ଦିନ ରଖିବେ, କୁଆଁ ମାରିଲା ପରେ ତାକୁ ଲଗେଇବେ। ତାହେଲେ ମୁଁ ତାର ଔଷଧୀୟ ଗୁଣ କହୁଛି। ଏଥିରୁ 7ଟି ପତ୍ର ନିଅନ୍ତୁ ଆଉ ତାକୁ ଗୋଟେ ଗ୍ଲାସ୍ ପାଣି ଦେଇ ଭଲରେ ଧୋଇଦେବେ। ଧୋଇ ଦେଇକି 7ଟି ପତ୍ରକୁ ଗୋଟେ ଗ୍ଲାସ୍ ପାଣିରେ ଫୁଟେଇ ଫୁଟେଇ ତାକୁ ଗୋଟେ କପ୍ କରିଦେବେ। ସେଇ କପ୍ ପାଣିରେ, ହଁ, ଫୁଟେଇଲା ବେଳେ ଖଣ୍ଡେ ମିଶ୍ରି ଆପଣଙ୍କ ରୁଚି ଅନୁସାରେ ପକାଇଥିବେ, କିନ୍ତୁ ମିଶ୍ରିଟା ନିହାତି ପଡ଼ିବ, ଟିକେ ଅଧିକ ପକାଇଲେ କ୍ଷତିକାରକ ନୁହେଁ। ମିଶ୍ରି ଖଣ୍ଡେ ପଡ଼ିବ। ଆପଣଙ୍କୁ ଯଦି ଡାଇବେଟିସ୍ ହେଉଥିବ ଟିକେ କମ୍ ପକାଇବେ, କିମ୍ବା ମିଶ୍ରି ଜାଗାରେ ଆପଣ ଗୁଡ଼ ବି ବ୍ୟବହାର କରିବେ। ଗୁଡ଼ ଯଦି ବ୍ୟବହାର କରିବେ ତାହେଲେ ସେ ଗୋଟେ ଗ୍ଲାସ୍ ଫୁଟିକି କପେ ହେଇଗଲା ପରେ ତାକୁ ନେଇ ଆସିବେ। ଏଇଟା ଉଷୁମ ଥିବା ଅବସ୍ଥାରେ ଗୁଡ଼ ମିଶାଇକି ସକାଳେ ଗୋଟେ କପ୍, ସନ୍ଧ୍ୟାରେ ଗୋଟେ କପ୍ ପିଇବେ। ଆପଣ ଗୋଟେ ଦିନ ପକେଇ ପିଇକି ଥକି ପଡ଼ିକି ଯଦି କହିବେ କାଶ କମିଲାନି, ସେମିତି ହେବନି। ପ୍ରତ୍ୟେକ ଔଷଧର ଯେମିତି ଗୋଟେ ନିର୍ଦ୍ଦିଷ୍ଟ ପାନ ଥାଏ, ସେମିତି ଆପଣ 7 ଦିନ ଯାଏଁ ଏଇଟା ପିଇବେ। ଏଇଟା ହେଲା ବଡ଼ ମଣିଷଙ୍କ ପାଇଁ। ଛୋଟ ପିଲାଙ୍କ ପାଇଁ ସେମିତି ଏଇଥିରୁ 5ଟି ବା 7ଟି ପତ୍ର ନେବେ, ପାଣିରେ ଭଲ ରକମ ଧୋଇଦେବେ, ତାକୁ ଭଲ କିନା ଛେଚିଦେବେ। ଛେଚି ଦେଇକି ଟିକେ ରସ କାଢ଼ିବେ। ଯେତିକି ପରିମାଣର ବାସଙ୍ଗ ରସ ସେତିକି ପରିମାଣର ମହୁ ମିଶେଇକି ଛୁଆର ବୟସ ଅନୁସାରେ ଦେଖିକି ତାକୁ ଦେବେ। 6 ମାସରୁ ବର୍ଷକର ପିଲାଙ୍କୁ ଏ ରସ ଦେବେ ନାହିଁ, ବର୍ଷକରୁ ଉର୍ଦ୍ଧ୍ୱ ଆପଣ ପିଲାଙ୍କୁ ରସ ଦେବେ। 6 ମାସରୁ ଛୋଟ ପିଲାଙ୍କୁ ତ ଏବେ ମା କ୍ଷୀର ବ୍ୟତୀତ କିଛି ଦିଆଯାଉନାହିଁ, ସେଥିପାଇଁ ମୁଁ ବାସଙ୍ଗ ରସ କଥା କହୁନାହିଁ। ଏଇ ଯେଉଁ ଫୁଲ ଫୁଟିଛି, ଏଇ ଯେଉଁ ଧଳା ଧଳା ଫୁଲକୁ ଆପଣ ତୋଳି ନେବେ। ତୋଳି ନେଇ ଭଲ ଭାବରେ ଶୁଖେଇ ଦେବେ। ଶୁଖେଇକି ଗୁଣ୍ଡ କରିକି ଆପଣ ରଖିବେ। ଆପଣଙ୍କର ନିଜର ଆବଶ୍ୟକତା ପାଇଁ ହେଉ ବା ପିଲାମାନଙ୍କର ଆବଶ୍ୟକତା ପାଇଁ ହେଉ, ସେ ଗୁଣ୍ଡକୁ ଭଲ ରକମ ଗୁଣ୍ଡ କରିଥିବେ, ତାକୁ ତୁଳସୀ ରସ ସାଙ୍ଗରେ ଘାରି ଦେବେ ବା ଗୋଳେଇ ଦେବେ। ଗୋଳେଇ ଦେଇକି 6 ମାସରୁ ଦେଢ଼ ବର୍ଷର ପିଲାକୁ ତାକୁ 2 ଓଳି ଚଟେଇବେ। ତାହେଲେ ଏଇଟା ଆପଣଙ୍କୁ କାଶ ପାଇଁ ଏଇଟା ଗୋଟେ ଅମୋଘ ଔଷଧ। ଯେକୌଣସି ପ୍ରକାର କଫ କାଶ ବାସଙ୍ଗ ରସ ପିଇଲେ ସେଇଟା କଫ କାଶ ବନ୍ଦ ହେଇକି ଝାଡ଼ା ଆକାରରେ କଫଟା ପ୍ରାୟତଃ ଚାଲିଯାଏ। ଏଇଟା ମୋର ଏକଦମ ପରୀକ୍ଷିତ ଜିନିଷ। ମୁଁ ସବୁବେଳେ ଆପଣଙ୍କୁ କହିଛି, ମୁଁ ଯାହା ଉପରେ ପରୀକ୍ଷା ନିରୀକ୍ଷା କରିନାହିଁ ସେଇଥିପାଇଁ ମୁଁ ଆପଣଙ୍କୁ କୁହେ ନାହିଁ। ଏବେ ବହୁତ ଦିନ ହେଲା ମୁଁ ଆପଣଙ୍କୁ ଗଛପତ୍ର ଉପରେ କିଛି କହିନଥିଲି, କହିବାକୁ ସୁଯୋଗ ପାଇନଥିଲି। ଆଜି ଦୀର୍ଘ ଦିନ ପରେ ମୁଁ ଏଇ ବାସଙ୍ଗ ଗଛ ଉପରେ କହିଲି। ଆପଣମାନେ ୟାକୁ ଦେଖନ୍ତୁ, ଚିହ୍ନିବାରେ କିଛି ଅସୁବିଧା ନାହିଁ, ଆଉ ଲଗେଇ ବି ପାରିବେ କୁଣ୍ଡରେ। ଆକୁ ବ୍ୟବହାର କରନ୍ତୁ। ୟାର ଉପକାରିତା ଯଦି ଉପଲବ୍ଧି କରୁଛନ୍ତି ମୋତେ ଜଣାନ୍ତୁ, ଆଉ ଆପଣଙ୍କର ନିଜ ଲୋକମାନଙ୍କୁ, ବନ୍ଧୁ ପରିଜନକୁ ଜଣେଇକି ସେମାନଙ୍କୁ ବି କାଶରୁ ମୁକ୍ତ କରନ୍ତୁ। ଧନ୍ୟବାଦ।